ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, ସକାଳର ଗୁରୁତ୍ୱପୂର୍ଣ୍ଣ ଖବରରେ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜିତା। ଫ୍ରେଣ୍ଡସ୍, ପ୍ରତ୍ୟେକ ଦିନ ଭଳି ବହୁତ ଗୁଡ଼ିଏ ବଛା ବଛା ଖବର ସହିତ, ଯାହାକି ଯୋଜନା, ନିଯୁକ୍ତି, ନୂଆ ନିୟମ, ବଡ଼ ବଡ଼ ଘୋଷଣା ସହିତ ରାଜନୀତି ଭଳି ଗୁରୁତ୍ୱପୂର୍ଣ୍ଣ ଏହି ଖବର ଭିଡ଼ିଓରେ ରହିଛି ଏବଂ ମହାମାରୀରେ କେତେ ଆକ୍ରାନ୍ତ, କେଉଁ ଜିଲ୍ଲାରୁ କେତେ ସୁସ୍ଥ ହୋଇଛନ୍ତି, ସମ୍ପୂର୍ଣ୍ଣ ଖବର ଆମ ଏହି ଭିଡ଼ିଓ ମାଧ୍ୟମରେ ରହିଛି। ତେଣୁ ଆପଣମାନେ 2 ମିନିଟ୍ ଅଧିକ ସମୟ ଦେଇ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆଜି ଦିନର ଖବର ଜାଣିବା ପାଇଁ ଆପଣଙ୍କୁ କୌଣସି ଭିଡ଼ିଓ କିମ୍ବା ନ୍ୟୁଜ୍ ପେପର ଦେଖିବାକୁ ପଡ଼ିବନି। ସେଥିପାଇଁ ଚାଲନ୍ତୁ, ଡେରି ନକରି ଏହି ଭିଡ଼ିଓ ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲରେ ନୂଆ ହୋଇ ଭିଡ଼ିଓ ଦେଖୁଛନ୍ତି, ତ ତଲେ ଦିଆଯାଇଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦେବେ, ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ। କାରଣ ପ୍ରତିଦିନ ଏମିତି ଲାଟେଷ୍ଟ ଅପଡେଟ୍ ହେଲ୍ପଫୁଲ୍ ଭିଡ଼ିଓ ସର୍ବପ୍ରଥମେ ପାଇବା ପାଇଁ ଆମ ସହ ଯୋଡ଼ି ହୋଇ ରହିଥାନ୍ତୁ, ଯାହାଦ୍ୱାରା ଆମେ ଯେବେ ନୂଆ ଭିଡ଼ିଓ ଆଣିବୁ ଆପଣଙ୍କ ପାଖରେ ପହଞ୍ଚିବ ସର୍ବପ୍ରଥମେ। ନମ୍ବର 1, ଖୁବ୍ ଶୀଘ୍ର ଖୋଲିବ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଇଁ ସ୍କୁଲ। ମହାମାରୀ କାଳରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଯାଏଁ ସ୍କୁଲ ଖୋଲିବାକୁ ଜୋରସୋରରେ ପ୍ରସ୍ତୁତି ଚାଲିଛି। ତେବେ ଅଭିଭାବକ ଏବଂ ଶିକ୍ଷକଙ୍କୁ ନେଇ ଗତକାଲି ବୈଠକ ଅନୁଷ୍ଠିତ ହୋଇଯାଇଥିଲା। ଏଥିରେ ମୁଖ୍ୟତଃ ଚାରିଟି ବିଷୟରେ ଆଲୋଚନା ମଧ୍ୟ କରାଯାଇଛି। ତେବେ 100 ଦିନିଆ ପାଠପଢ଼ା, ମହାମାରୀ ପରେ ସଚେତନତା, ପରୀକ୍ଷା ଦର୍ପଣ ଏବଂ ସ୍କୁଲର ସୁରକ୍ଷା ଏବଂ ଉନ୍ନତି ଉପରେ ଆଲୋଚନା କରାଯାଇଛି। ତେବେ ରାଜ୍ୟବ୍ୟାପୀ ଗୋଟେ ଦିନ ବୈଠକ କରିବାକୁ ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଥିଲା ଏବଂ ସରକାରୀ ସ୍କୁଲ ପ୍ରତି ଉଭୟ ପିଲା ଏବଂ ଅଭିଭାବକମାନଙ୍କୁ ଯତ୍ନବାନ ହେବା ସମ୍ପର୍କରେ ମଧ୍ୟ ଆଲୋଚନା କରାଯାଇଥିଲା। ନମ୍ବର 2, କ୍ରମାଗତ 5 ଦିନ ପାଇଁ ବଢ଼ିଲା ତୈଳ ଦର। କ୍ରମାଗତ ଭାବେ ଦେଶରେ ପେଟ୍ରୋଲ ଏବଂ ଡିଜେଲ ଦର ବଢ଼ିବାରେ ଲାଗିଛି। ତେବେ ଆଜି କ୍ରମାଗତ 5 ଦିନ ପାଇଁ ଉଭୟ ପେଟ୍ରୋଲ ଏବଂ ଡିଜେଲ ମହଙ୍ଗା ହୋଇଛି। ତେବେ ରାଜଧାନୀ ଦିଲ୍ଲୀରେ ପେଟ୍ରୋଲ ଲିଟର ପିଛା ଏବେ 30 ପଇସା ବୃଦ୍ଧି ପାଇଥିବା ବେଳେ ଡିଜେଲ ଲିଟର ପିଛା ଏବେ 36 ପଇସା ମହଙ୍ଗା ହୋଇଛି। ତେବେ ବର୍ଦ୍ଧିତ ଦର ପରେ ପରେ ଦିଲ୍ଲୀରେ ପେଟ୍ରୋଲ ଲିଟର ପିଛା ଏବେ 88 ଟଙ୍କା 14 ପଇସା ରହିଥିବା ବେଳେ ସେହିପରି ଡିଜେଲ 78 ଟଙ୍କା 74 ପଇସା ରହିଛି। ନମ୍ବର 3, ଆସନ୍ତା 15 ତାରିଖରେ ହେବ ନାହିଁ ଡିଏଲ୍ ଏବଂ ଏଲ୍ଏଲ୍ ଟେଷ୍ଟ। ଆସନ୍ତା 15 ତାରିଖରେ ଭାରତ ବନ୍ଦ ଡାକରା ଦିଆଯାଇଛି। ଏହି ଦିନ ଲର୍ଣ୍ଣିଂ ଲାଇସେନ୍ସ ଏବଂ ଡ୍ରାଇଭିଂ ଲାଇସେନ୍ସ ଟେଷ୍ଟ ବନ୍ଦ ରହିବ। ଏପରିକି ବୁକିଂ ହୋଇଥିବା ସମସ୍ତ ସ୍କଟ୍କୁ ବାତିଲ କରିଦିଆଯାଇଛି। ତେବେ 15 ତାରିଖ ବୁକିଂ ହୋଇଥିବା ସ୍କଟ୍ଧାରୀ 22 ତାରିଖ ପରୀକ୍ଷା ଦେଇପାରିବେ ବୋଲି ଆପାତ ସ୍ଥିର ହୋଇଛି। ତେବେ ଏନେଇ ପରିବହନ କମିଶନଙ୍କ କାର୍ଯ୍ୟାଳୟ ପକ୍ଷରୁ ଏହି ସୂଚନା ପ୍ରଦାନ କରାଯାଇଛି ଏବଂ ଭାରତ ବନ୍ଦ ଡାକରା ଯୋଗୁଁ ସ୍କଟ୍ଧାରୀମାନଙ୍କର ଆସିବାର ସମସ୍ୟା ହେବ ଏବଂ ଏହାକୁ ଦୃଷ୍ଟିରେ ରଖି ଏହିଭଳି ନିଷ୍ପତ୍ତି ଗ୍ରହଣ କରାଯାଇଛି ବୋଲି ଏସ୍ଟି ପକ୍ଷରୁ କୁହାଯାଇଛି। ନମ୍ବର 4, ମେ 1ରୁ ଭୁବନେଶ୍ୱରରୁ ପାଟନା ଉଡ଼ିବ ବିମାନ। ଭୁବନେଶ୍ୱର ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ବିମାନ ବନ୍ଦରରୁ ପାଟନାକୁ ମେ 1ରୁ ବିମାନ ଚଳାଚଳ ଆରମ୍ଭ ହେବ। ତେବେ ଘରୋଇ ବିମାନ ସେବା କମ୍ପାନୀ ଇଣ୍ଡିଗୋ ଏହି ସେବା ପ୍ରଦାନ କରିବ। ତେବେ ଇଣ୍ଡିଗୋ ମାର୍ଚ୍ଚ 28ରୁ 22ଟି ନୂଆ ରୁଟ୍ରେ ବିମାନ ଚଳାଚଳ ଆରମ୍ଭ କରିବ ବୋଲି ଘୋଷଣା କରିଥିବା ବେଳେ ଏଥିମଧ୍ୟରୁ ଭୁବନେଶ୍ୱର ପାଟନା ରୁଟ୍ ରହିଛି। ତେବେ ମିଳିଥିବା ସୂଚନା ଅନୁଯାୟୀ ଇଣ୍ଡିଗୋ ବିମାନଟି ଭୁବନେଶ୍ୱର ରାତି 10ଟା 45ରେ ଉଡ଼ାଣ ଭରି ରାତି 12ଟା 45ରେ ପାଟନାରେ ପହଞ୍ଚିବ। ତେବେ ଭୁବନେଶ୍ୱରରୁ ପାଟନା ଯାତ୍ରୀ ଭଡ଼ା 3811 ଟଙ୍କା ରଖାଯାଇଥିବା ବେଳେ ପାଟନାରୁ ଭୁବନେଶ୍ୱରକୁ 3580 ଟଙ୍କା ରଖାଯାଇଛି। ନମ୍ବର 5, କ୍ୟାପିଟାଲ ହସ୍ପିଟାଲ ପିଜି ପାଠ୍ୟକ୍ରମ ପାଇଁ ଗଠନ ହେଲା କମିଟି। କ୍ୟାପିଟାଲ ହସ୍ପିଟାଲରେ ପିଜି ପାଇଁ ପଦକ୍ଷେପ ଗ୍ରହଣ କରିଛି ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ। ତେବେ ଝୁଲି ରହିଥିବା ପ୍ରସ୍ତାବ ଉପରେ 15 ଦିନ ହେବ ମୋହର ବାଜିବା ପରେ ଜୋରସୋରରେ କାର୍ଯ୍ୟ କରାଯାଉଛି। ଏନେଇ ଗତକାଲି ଏକ ଉଚ୍ଚସ୍ତରୀୟ ବୈଠକ ହୋଇଥିଲା, ଯେଉଁଥିରେ ଏକ କମିଟି ଗଠନ କରାଯାଇଛି। ତେବେ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ସଚିବ ପ୍ରଦୀପ୍ତ ମହାପାତ୍ରଙ୍କ ଅଧ୍ୟକ୍ଷତାରେ ବୈଠକରେ ପାଠ୍ୟକ୍ରମ ସମ୍ପର୍କରେ ଆଲୋଚନା କରାଯାଇଥିଲା ଏବଂ ପାଠ୍ୟକ୍ରମ ଆରମ୍ଭ ହେବା ପରେ କେଉଁ କେଉଁ ବିଷୟରେ କିମ୍ବା ବିଭାଗରେ ଶିକ୍ଷା ପ୍ରଦାନ କରାଯିବ ସେ ସମ୍ପର୍କରେ ଆଲୋଚନା ମଧ୍ୟ କରାଯାଇଥିଲା। ନମ୍ବର 6, ଓଡ଼ିଶାର ସରକାରୀ କର୍ମଚାରୀଙ୍କ ପାଇଁ ବହୁତ ବଡ଼ ଖବର। ଭୁବନେଶ୍ୱରରେ କାର୍ଯ୍ୟରତ ସମସ୍ତ ଓଡ଼ିଶା କର୍ମଚାରୀଙ୍କୁ ଫେବୃଆରୀ 15 ତାରିଖ ସକାଳ 9:30 ସୁଦ୍ଧା କାର୍ଯ୍ୟାଳୟରେ ପହଞ୍ଚିବାକୁ ଗୃହ ବିଭାଗ ପକ୍ଷରୁ ପରାମର୍ଶ ଦିଆଯାଇଛି। ତେବେ ଗୃହ ବିଭାଗ ଏକ ବିଜ୍ଞପ୍ତିରେ କହିଛି ଯେ ଲୋକସେବା ଭବନ, ଖାରବେଳ ଭବନ, ରାଜୀବ ଭବନ ଏବଂ ବିଭାଗୀୟ ବିଲ୍ଡିଂରେ ଅଧିକାରୀ ତଥା କର୍ମଚାରୀମାନେ ସକାଳ 9:30 ସୁଦ୍ଧା ଅଫିସରେ ପହଞ୍ଚିବାକୁ ପରାମର୍ଶ ଦିଆଯାଇଛି। ନମ୍ବର 7, ବଢ଼ିଲା ତାପମାତ୍ରା, ଶୀତ ଫେରିବା ଆଶଙ୍କା କମ୍। ଗତ 7 ତାରିଖରେ କରାଯାଇଥିବା ପୂର୍ବାନୁମାନ ଅନୁସାରେ ରାଜ୍ୟରେ ଶୀତ କମିଛି। ଏହା ସହ ବର୍ଷାର ସମ୍ଭାବନା ଅଧିକ ହୋଇଛି। ତେବେ ଆସନ୍ତା 3 ଦିନରେ ରାଜ୍ୟର ତାପମାତ୍ରା ଆହୁରି 3 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିପାରେ। ଫଳରେ ଶୀତ ଆହୁରି କମିବ ଏବଂ 16 ତାରିଖ ଆଡ଼କୁ ବରଗଡ଼, ଝାରସୁଗୁଡ଼ା, ନୂଆପଡ଼ା, ସୁନ୍ଦରଗଡ଼, ସମ୍ବଲପୁର, ଅନୁଗୁଳ, ଦେବଗଡ଼ ଓ କେନ୍ଦୁଝର ଆଦି ଜିଲ୍ଲାରେ ହାଲୁକା ବର୍ଷା ସମ୍ଭାବନା ରହିଛି ଏବଂ 19 ତାରିଖ ଯାଏଁ ରାଜ୍ୟରେ ପାଗ ଏହିଭଳି କୋହଳ ରହିବ। ତେବେ ଶୀତ ଧୀରେ ଧୀରେ କମିଯିବ ଏବଂ ଏହାପରେ ଶୀତ ଫେରିବାର ଆଉ ବିଶେଷ ସମ୍ଭାବନା ନାହିଁ ବୋଲି ଆଞ୍ଚଳିକ ବିଜ୍ଞାନ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। ନମ୍ବର 8, ଆସିଲା କେନ୍ଦ୍ର କର୍ମଚାରୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ଭାରତ ସରକାର ଅବସରପ୍ରାପ୍ତ କେନ୍ଦ୍ର ସରକାରୀ କର୍ମଚାରୀଙ୍କ ପେନ୍ସନ୍ ନିୟମରେ ସଂଶୋଧନ କରିଛନ୍ତି।
ତେବେ କେନ୍ଦ୍ର ପେନ୍ସନ୍ ବିଭାଗ ମନ୍ତ୍ରୀ ଜିତେନ୍ଦ୍ର ସିଂ ଶନିବାର ଦିନ ସୂଚନା ଦେଇ କହିଛନ୍ତି ଯେ ସଂଶୋଧିତ ପେନ୍ସନ୍ ନିୟମରେ ଏବେ ମୃତ କର୍ମଚାରୀଙ୍କ ଦିବ୍ୟାଙ୍ଗ ସନ୍ତାନରେ ଭରଣ ପୋଷଣ ଲାଗି ସରକାର ତାଙ୍କୁ ଆଜୀବନ ପେନ୍ସନ୍ ପ୍ରଦାନ କରିବେ। କେବଳ ଏତିକି ନୁହେଁ, ଫ୍ୟାମିଲି ପେନ୍ସନ୍ ଯୋଜନାରେ ଆହୁରି ଅନେକ ସଂଶୋଧନ କରିଛନ୍ତି ସରକାର, ଯାହାକି କେନ୍ଦ୍ର ସରକାର ସିଭିଲ୍ ସେବା ପେନ୍ସନ୍ ନିୟମ 1972 54(6ରେ ସଂଶୋଧନ କରିଛନ୍ତି। ତେବେ ଅବସରପ୍ରାପ୍ତ କର୍ମଚାରୀ ଏବଂ ତାଙ୍କ ପତ୍ନୀଙ୍କ ମୃତ୍ୟୁରେ ଆଶ୍ରିତ ପରିବାରକୁ ପେନ୍ସନ୍ ସୁବିଧା ମିଳୁନଥିଲା। ତେବେ ସଂଶୋଧନ ପରେ ଯଦି ଆଶ୍ରିତ ପରିବାର ଆୟ ପାରିବାରିକ ପେନ୍ସନରେ 30%ରୁ କମ୍, ତେବେ ସେମାନେ ମଧ୍ୟ ପାରିବାରିକ ପେନ୍ସନ୍ ପାଇବାକୁ ଯୋଗ୍ୟ ହେବେ ବୋଲି ସୂଚନା ମିଳିଛି। ନମ୍ବର 9, ଫ୍ୟାମିଲି ପେନ୍ସନ୍ ସୀମା ମାସିକ 45,000 ଟଙ୍କାରୁ 1,25,000 ଟଙ୍କାକୁ ବୃଦ୍ଧି। କେନ୍ଦ୍ର ସରକାର ଫ୍ୟାମିଲି ପେନ୍ସନ୍ କ୍ଷେତ୍ରରେ ଏକ ସୁଦୃଢ଼ ସଂସ୍କାର ଆଣିଛନ୍ତି। ଏହାର ସର୍ବାଧିକ ସୀମାକୁ ମାସିକ 45,000 ଟଙ୍କାରୁ 1,25,000 ଟଙ୍କାକୁ ବୃଦ୍ଧି କରାଯାଇଛି। ଏ ସମ୍ପର୍କରେ ସୂଚନା ଦେଇଛନ୍ତି ଉତ୍ତର ପୂର୍ବାଞ୍ଚଳ କ୍ଷେତ୍ର ଡିଏନ୍ଆର୍ ରାଷ୍ଟ୍ରମନ୍ତ୍ରୀ ସ୍ୱାଧୀନ ଦାୟିତ୍ୱ ଏବଂ ତାଙ୍କ ସହିତ ରହିଛନ୍ତି ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ, କାର୍ମିକ ସାଧାରଣ ଅଭିଯୋଗ, ପେନ୍ସନ୍ ପ୍ରଶାସନ, ଆଣବିକ ଶକ୍ତି ଏବଂ ମହାକାଶ ରାଷ୍ଟ୍ରମନ୍ତ୍ରୀ ଡକ୍ଟର ଜିତେନ୍ଦ୍ର ସିଂ। ଏବଂ ଏହି ପଦକ୍ଷେପ ଫଳରେ ପରଲୋକଗତ କର୍ମଚାରୀଙ୍କ ପରିବାର ସଦସ୍ୟଙ୍କ ଜୀବନ ଧାରଣା ସହଜ ହେବା ସହିତ ସେମାନଙ୍କୁ ଯଥେଷ୍ଟ ଆର୍ଥିକ ସୁବିଧା ମିଳିପାରିବ। ନମ୍ବର 10, ଓଡ଼ିଶା ବନ୍ଦ ପାଇଁ ଗୃହ ବିଭାଗ ଜାରି କଲା ନିର୍ଦ୍ଦେଶନାମା। କଂଗ୍ରେସ ପକ୍ଷରୁ ଆସନ୍ତା 15 ତାରିଖରେ 6 ଘଣ୍ଟିଆ ଓଡ଼ିଶା ବନ୍ଦ ଡାକରା ଦିଆଯାଇଛି। ତେବେ ନେଇ ଗୃହ ବିଭାଗ ପକ୍ଷରୁ ସରକାରୀ ଅଧିକାରୀ ଏବଂ କର୍ମଚାରୀମାନଙ୍କ ପାଇଁ ନିର୍ଦ୍ଦେଶନାମା ଜାରି କରାଯାଇଛି। ତେବେ ଗୃହ ବିଭାଗ ସ୍ୱତନ୍ତ୍ର ଶାସନ ସଚିବ ସନ୍ତୋଷ ବାଲାଙ୍କ ଏନେଇ ସବୁ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ, ମୁଖ୍ୟ ପ୍ରଶାସକ ସଚିବ ଏବଂ ସ୍ୱତନ୍ତ୍ର ଶାସନ ସଚିବମାନଙ୍କୁ ଚିଠି ଲେଖିଛନ୍ତି। ତେବେ ଚିଠି ଅନୁଯାୟୀ 15 ତାରିଖ ବନ୍ଦ ବେଳେ ସମ୍ଭାବ୍ୟ କୌଣସି ଅପ୍ରତିକ ପରିସ୍ଥିତିକୁ ଦୃଷ୍ଟିରେ ରଖି ଲୋକସେବା ଭବନ, ଖାରବେଳ ଭବନ, ରାଜୀବ ଭବନର ସରକାରୀ ଅଧିକାରୀ ଓ କର୍ମଚାରୀମାନେ ସେହିଦିନ ସକାଳ 9ଟା ସୁଦ୍ଧା ଅଫିସରେ ପହଞ୍ଚିବେ ଏବଂ ପୂର୍ବାହ୍ନ 10ଟା 15ରେ ଲୋକସେବା ଭବନର ମୁଖ୍ୟ ଫାଟକକୁ ବନ୍ଦ କରିଦିଆଯିବ। ନମ୍ବର 11, ପ୍ରଥମ ଥର ପାଇଁ ଛୋଟ ପିଲାଙ୍କ ଉପରେ ପରୀକ୍ଷା ହେବ ଅକ୍ସଫୋର୍ଡ ମହାମାରୀ ଟିକା। ପ୍ରଥମ ଥର ପାଇଁ ଅକ୍ସଫୋର୍ଡ ଓ ଆଷ୍ଟ୍ରାଜେନେକା ପକ୍ଷରୁ ପ୍ରସ୍ତୁତ ହୋଇଥିବା ମହାମାରୀ ଟିକାର ଟ୍ରାଏଲ୍ ଛୋଟ ପିଲାମାନଙ୍କ ଉପରେ ହେବ। ତେବେ ଅକ୍ସଫୋର୍ଡ ପ୍ରସ୍ତୁତ କରିଥିବା ଟିକା ଛୋଟ ପିଲାମାନଙ୍କ ଉପରେ କ'ଣ ପ୍ରଭାବ ପକାଉଛି ଏବଂ କେତେ ପରିମାଣର ରୋଗ ପ୍ରତିଷେଧକ ଶକ୍ତି ବଢ଼ାଇବା ସହାୟକ ହେଉଛି, ତା ଉପରେ ଜାଣିବା ପାଇଁ କମ୍ପାନୀ ଏଭଳି ଟ୍ରାଏଲ୍ କରିବାକୁ ନିଷ୍ପତ୍ତି ନେଇଥିବା ଜଣାପଡ଼ିଛି। ତେବେ କମ୍ପାନୀ କହିଛି ଯେ 6 ବର୍ଷରୁ 17 ବର୍ଷ ବୟସ୍କଙ୍କ ଶରୀରରେ ମହାମାରୀ ଟିକାର ପ୍ରଭାବ ସମ୍ପର୍କରେ ଜାଣିବା ପାଇଁ ନୂଆ ଟ୍ରାଏଲ୍ କରିବାକୁ ନିଷ୍ପତ୍ତି ହୋଇଛି ଏବଂ ଚଳିତ ମାସରେ ହେବାକୁ ଥିବା ପରୀକ୍ଷାରେ ସାମିଲ ହେବା ପାଇଁ 300 ଜଣ ସ୍ୱେଚ୍ଛାସେବୀ ପଞ୍ଜୀକରଣ କରିଛନ୍ତି। ତେବେ ସେମାନଙ୍କୁ ଏହି ମାସରେ ହିଁ ଟିକାର ପ୍ରଥମ ଡୋଜ୍ ଦିଆଯିବ ବୋଲି କମ୍ପାନୀ କହିଛି। ନମ୍ବର 12, ବିଭିନ୍ନ ରାଜ୍ୟକୁ 6000 କୋଟି ଟଙ୍କାର ମଞ୍ଜୁର। ଅର୍ଥ ମନ୍ତ୍ରଣାଳୟ 15ତମ ସପ୍ତାହକ ଜିଏସ୍ଟି କ୍ଷତିପୂରଣ କିସ୍ତି ବାବଦରେ 6000 କୋଟି ଟଙ୍କା ବିଭିନ୍ନ ରାଜ୍ୟକୁ ମଞ୍ଜୁରୀ ଦେଇଛନ୍ତି। ତେବେ ସେଥିମଧ୍ୟରୁ 23ଟି ରାଜ୍ୟ ପାଇଁ 5516 କୋଟି ଟଙ୍କା ଏବଂ ଦିଲ୍ଲୀ, ଜାମ୍ମୁ କାଶ୍ମୀର ଓ ପୁଡୁଚେରୀ କେନ୍ଦ୍ରଶାସିତ ଅଞ୍ଚଳ ପାଇଁ 483 କୋଟି ଟଙ୍କା ପ୍ରଦାନ କରାଯାଇଛି। ତେବେ ମନ୍ତ୍ରଣାଳୟର ସୂଚନା ଅନୁଯାୟୀ ଅରୁଣାଚଳ ପ୍ରଦେଶ, ମଣିପୁର, ମିଜୋରାମ, ନାଗାଲାଣ୍ଡ ଏବଂ ସିକିମରେ ଜିଏସ୍ଟି ଅର୍ଥ ସଂଗ୍ରହ ଏବଂ ପ୍ରଦାନ କ୍ଷେତ୍ରରେ କୌଣସି କ୍ଷତି ନଥିବାରୁ ଏହି ରାଜ୍ୟଗୁଡ଼ିକ ଏ ବାବଦରେ କୌଣସି ଅର୍ଥରାଶି ପ୍ରଦାନ କରାଯାଇ ନାହିଁ। ନମ୍ବର 13, ଆସିଲା ରେଳ ଯାତ୍ରୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ଦେଶରେ ମହାମାରୀର ପ୍ରକୋପ ଏବେ ଧୀରେ ଧୀରେ କମିବାରେ ଲାଗିଛି। ଏହି କ୍ରମରେ କାରବାର ସମେତ ଅନ୍ୟାନ୍ୟ ଗତିବିଧି ବି ଧୀରେ ଧୀରେ ସ୍ୱାଭାବିକ ହେବାରେ ଲାଗିଲାଣି। ତେବେ ଏହି ସମୟରେ ରେଳ ଯାତ୍ରୀଙ୍କ ପାଇଁ ଆସିଛି ଖୁସି ଖବର। ତେବେ ରେଳ ମନ୍ତ୍ରଣାଳୟ ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ ଏପ୍ରିଲ 1 ତାରିଖରୁ ସବୁ ପ୍ୟାସେଞ୍ଜର ଟ୍ରେନ୍ ଚାଲିବ। ଏହା ମାଧ୍ୟମରେ ଜେନେରାଲ, ଶତାବ୍ଦୀ ଏବଂ ରାଜଧାନୀ ଭଳି ଟ୍ରେନ୍ ବି ସାମିଲ ରହିବ। ତେବେ ଏନେଇ ରେଳ ବିଭାଗ ତରଫରୁ ସମସ୍ତ ପ୍ରସ୍ତୁତି ଶେଷ ହୋଇଥିବା କୁହାଯାଇଛି ଏବଂ ସୂଚନା ମୁତାବକ ଏପ୍ରିଲ ମାସରେ ହୋଲି ପର୍ବ ଥିବାରୁ ରେଳଯାତ୍ରୀଙ୍କ ସଂଖ୍ୟା ବଢ଼ିବାର ସମ୍ଭାବନା ରହିଛି ଏବଂ ଏହାକୁ ନେଇ ରେଳ ବିଭାଗ 100% ରେଳ ଚଳାଇବାକୁ ପ୍ରସ୍ତୁତ ହେଉଛି। ନମ୍ବର 14, 5 ରାଜ୍ୟକୁ 3113 କୋଟିର ବିପର୍ଯ୍ୟୟ ସହାୟତା। ଗତବର୍ଷ ଘଟିଥିବା ପ୍ରାକୃତିକ ବିପର୍ଯ୍ୟୟ ଏବଂ ଚାଷ ଜମିରେ ହୋଇଥିବା କୀଟ ଆକ୍ରମଣ ନେଇ 5 ଜିଲ୍ଲାକୁ 3113 କୋଟି ଟଙ୍କାର ସହାୟତା ପ୍ରସ୍ତାବକୁ ମଞ୍ଜୁରୀ ମିଳିଛି। ତେବେ ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହ ଶନିବାର ଦିନ ଏହାର ମଞ୍ଜୁରୀ କରିଛନ୍ତି ଏବଂ ଜାତୀୟ ପ୍ରାକୃତିକ ବିପର୍ଯ୍ୟୟ ପରିଚାଳନା ପାଣ୍ଠିରୁ ଆନ୍ଧ୍ରପ୍ରଦେଶ, ବିହାର, ତାମିଲନାଡୁ, ପୁଡୁଚେରୀ ଏବଂ ମଧ୍ୟପ୍ରଦେଶକୁ ଏହି ସହାୟତା ଯୋଗାଇ ଦିଆଯିବ। ତେବେ ନିଭାର ଏବଂ ବୁରେଭି ବାତ୍ୟା ଯୋଗୁଁ ଏସବୁ ରାଜ୍ୟରେ ବହୁତ କ୍ଷତିଗ୍ରସ୍ତ ଘଟିଥିଲା, ଯାହାଫଳରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଆନ୍ଧ୍ରପ୍ରଦେଶରେ ସୃଷ୍ଟି ହୋଇଥିବା ବନ୍ୟା ଉତ୍ପାତ ଯୋଗୁଁ ରାଜ୍ୟକୁ 280.78 କୋଟି ଟଙ୍କା ଯୋଗାଇ ଦିଆଯିବ। ସେହିପରି ବିହାରରେ ଦେଖାଦେଇଥିବା ପ୍ରଳୟକାରୀ ବନ୍ୟା ଯୋଗୁଁ କ୍ଷତିଗ୍ରସ୍ତ ଭରଣା ପାଇଁ 1255.27 କୋଟି ଟଙ୍କା ପ୍ରଦାନ କରାଯିବ। ନମ୍ବର 15, 12,110 କୋଟି ଟଙ୍କାର ଚାଷୀ ଋଣ ଛାଡ଼ କରିବାକୁ ଘୋଷଣା। ରାଜ୍ୟ ସରକାର ଶୁକ୍ରବାର ଦିନ ମତଦାନ ପୂର୍ବରୁ ଏକ ଗୁରୁତ୍ୱପୂର୍ଣ୍ଣ ଘୋଷଣା କରି ରାଜ୍ୟର ଚାଷୀଙ୍କ ପାଇଁ ସହାୟତା ପଦକ୍ଷେପ ଗ୍ରହଣ କରିଛନ୍ତି। ତେବେ ଏହା ଅଧୀନରେ ରାଜ୍ୟର ସମବାୟ ବ୍ୟାଙ୍କର ନିଆଯାଇଥିବା ଫସଲ ଋଣ ଛାଡ଼ କରାଯାଇଛି ଏବଂ ରାଜ୍ୟ ସରକାର କିମ୍ବା ତାମିଲନାଡୁ ସରକାର ସାରା ରାଜ୍ୟରେ ଚାଷୀଙ୍କ ଦ୍ୱାରା ନିଆଯାଉଥିବା ଋଣ ଛାଡ଼ କରିବାକୁ ଘୋଷଣା କରିଛନ୍ତି। ତେବେ ରାଜ୍ୟର ସମବାୟ ବ୍ୟାଙ୍କରୁ କୃଷକମାନଙ୍କ ନେଇଥିବା ମୋଟ 12,110 କୋଟି ଟଙ୍କାର ଋଣ ଛାଡ଼ କରିବାକୁ ରାଜ୍ୟ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ଏହାଦ୍ୱାରା ସାରା ରାଜ୍ୟରେ 16.43 ଲକ୍ଷ ଚାଷୀ ଉପକୃତ ହେବେ। ନମ୍ବର 16, ସିବିଏସ୍ଇ ପ୍ରାକ୍ଟିକାଲ ପରୀକ୍ଷା ଲାଗି ଜାରି ହେଲା ଗାଇଡ଼ଲାଇନ୍। ସିବିଏସ୍ଇ ଦଶମ ଏବଂ ଦ୍ୱାଦଶ ପ୍ରାକ୍ଟିକାଲ ପରୀକ୍ଷା ମାର୍ଚ୍ଚ 11ରେ ଆରମ୍ଭ ହେବ ଏବଂ ଏହି ମାର୍ଚ୍ଚ 11ରୁ ଆରମ୍ଭ ହୋଇ ଜୁନ୍ 11ରେ ଶେଷ ହେବ। ତେବେ ସିବିଏସ୍ଇ ପକ୍ଷରୁ ଏନେଇ ଗାଇଡ଼ଲାଇନ୍ ଜାରି କରାଯାଇଛି ଏବଂ ଏହି ଗାଇଡ଼ଲାଇନ୍ ନ ମାନିଲେ ଜରିମାନା ଦେବାକୁ ପଡ଼ିବ। ଏଥିପାଇଁ ସିବିଏସ୍ଇ ପରୀକ୍ଷା ନିୟନ୍ତ୍ରକ ଚେତାବନୀ ଦେଇଛନ୍ତି। ତେବେ ଗାଇଡ଼ଲାଇନ୍ ଅନୁଯାୟୀ ଯେଉଁମାନେ ଅବମାନନା କଲେ 50,000 ଟଙ୍କା ଜରିମାନା ଦେବାକୁ ପଡ଼ିବ। ତେବେ ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ନିଜ ନିଜ ସ୍କୁଲରେ ପିଲାମାନେ ପ୍ରାକ୍ଟିକାଲ ପରୀକ୍ଷା ଦେବେ। ଏନେଇ ସିବିଏସ୍ଇ ପକ୍ଷରୁ ସମସ୍ତ ଜିଲ୍ଲାକୁ ଚିଠି ଲେଖି ଅବଗତ କରାଯାଇଛି। ତେବେ ଚିଠିରେ ଉଲ୍ଲେଖ କରାଯାଇଛି ଯେ ସମସ୍ତ ପ୍ରାକ୍ଟିକାଲ ପରୀକ୍ଷା ଏକ୍ସଟର୍ନାଲଙ୍କ ଉପସ୍ଥିତିରେ ହେବ। ନିଜ ସ୍କୁଲରେ ଶିକ୍ଷକଙ୍କ ଦ୍ୱାରା ପ୍ରାକ୍ଟିକାଲ ପରୀକ୍ଷା କରାଇଲେ ସେହି ପରୀକ୍ଷାକୁ ବାତିଲ କରାଯିବ ଏବଂ ପରୀକ୍ଷା ଶେଷ ହେବା ପରେ ତୁରନ୍ତ ପିଲାଙ୍କ ସଠିକ ମାର୍କ, ପରୀକ୍ଷା ହଲରେ ଫଟୋ ଏବଂ ଉପସ୍ଥିତିକୁ ଦିଆଯାଉଥିବା ୱେବସାଇଟ୍ରେ ସେହିଦିନ ହିଁ ଅପଲୋଡ଼ କରିବାକୁ ପଡ଼ିବ ଏବଂ ଯେଉଁମାନେ ପରୀକ୍ଷା ଦେବାର ସକ୍ଷମ ହୋଇପାରିବେ ନାହିଁ, ସେମାନଙ୍କ ପାଇଁ ଆଉଥରେ ପରୀକ୍ଷା ଦେବା ପାଇଁ ସମୟ ଧାର୍ଯ୍ୟ କରାଯିବ। ହେଲେ ଜୁନ୍ 11 ପୂର୍ବରୁ ସମସ୍ତ ପ୍ରାକ୍ଟିକାଲ ପରୀକ୍ଷା ସମାପ୍ତ କରାଯିବ। ଏହାପରେ ଆଉ କୌଣସି ପରୀକ୍ଷା କରାଯାଇପାରିବ ନାହିଁ। ନମ୍ବର 17, ଖୋଲିଲା ରାଷ୍ଟ୍ରପତିଙ୍କ ମୋଗଲ ଗାର୍ଡେନ। ଆଜିଠାରୁ ସମସ୍ତ ଲୋକଙ୍କ ପାଇଁ ନୂଆଦିଲ୍ଲୀ ରାଷ୍ଟ୍ରପତି ଭବନରେ ଥିବା ମୋଗଲ ଗାର୍ଡେନ ଖୋଲାଯାଇଛି। ତେବେ ଭଲିକି ଭଲି ନାନା ପ୍ରଜାତିର ଫୁଲରେ ବିମୋହିତ ହେବ ଲୋକେ। ତେବେ ଆଜିଠାରୁ ମାର୍ଚ୍ଚ 21 ପର୍ଯ୍ୟନ୍ତ ଦୀର୍ଘ 5 ସପ୍ତାହ ଧରି ସମସ୍ତଙ୍କ ପାଇଁ ଖୋଲା ରହିବ ଏହି ଗାର୍ଡେନ ଏବଂ ପ୍ରତିବର୍ଷ ଏଠାକୁ ବୁଲି ଆସିବା ପାଇଁ ଶହ ଶହ ଲୋକଙ୍କ ଭିଡ଼ ଜମୁଥିବା ବେଳେ ଚଳିତ ବର୍ଷ ବି ଅଧିକ ପର୍ଯ୍ୟଟକ ଏହାକୁ ଆସିବାର ଆଶଙ୍କା ରହିଛି। ତେବେ ଚଳିତ ବର୍ଷ ସାମାନ୍ୟ ମହାମାରୀ କଟକଣା ରହିଛି ଏବଂ ମାସ୍କ ଓ ସାମାଜିକ ଦୂରତା ବଜାୟ ରଖିବା ସହିତ ଚଳିତ ବର୍ଷ ଲୋକମାନଙ୍କୁ ମୋଗଲ ଗାର୍ଡେନ ଭିତରକୁ ପ୍ରବେଶ ଅନୁମତି ଦିଆଯିବ। ନମ୍ବର 18, ଆସିଲା ପୁଣି ଝରାଫୁଲ ମୃତ୍ୟୁ ମାମଲାକୁ ନେଇ ଆଉ ଏକ ବଡ଼ ଖବର। ଝରାଫୁଲ ମୃତ୍ୟୁ ଉପରେ ଏଯାଏଁ ହଟିନି ରହସ୍ୟ। ତେବେ ମାମଲାର ଅଧିକ ତଦନ୍ତ ପାଇଁ ଝରାଫୁଲଙ୍କ କଞ୍ଜଜିଆର ବନ୍ଦେଇପୋଷି ସ୍ଥିତ ଘରେ ପହଞ୍ଚିଛନ୍ତି କୁଆଖାଇ ପୋଲିସ। ତେବେ ଏସ୍ଡିପିଓ ଚିନ୍ମୟ ନାୟକଙ୍କ ନେତୃତ୍ୱରେ 6 ଜଣିଆ ଟିମ୍ ତଦନ୍ତ ପାଇଁ ଯାଇଛନ୍ତି ଏବଂ ଝରାଫୁଲଙ୍କ ମା, ବାପା ଓ ଭାଇଙ୍କୁ ପଚରାଉଚରା କରାଯାଉଛି। ତେବେ ଝରାଫୁଲ ଘର ଲୋକଙ୍କୁ ଶେଷ କଲ୍ କେବେ କରିଥିଲେ ଏବଂ ଝରାଫୁଲ କ'ଣ କହିଥିଲେ, ସେ ନେଇ ପଚରାଉଚରା କରିଛି ପୋଲିସ। ତେବେ ଝରାଫୁଲ ମୃତ୍ୟୁ ମାମଲାରେ ପୋଲିସ ରାକେଶ ସ୍ୱାଇଁଙ୍କୁ ଗିରଫ କରିଥିଲା ବେଳେ ଏଯାଏଁ ସଫଳ ହୋଇପାରିନି କୁଆଖାଇ ପୋଲିସ। ନମ୍ବର 19, ସୋସିଆଲ ମିଡିଆରେ ବୁଲୁଛି ଶ୍ରୀମନ୍ଦିର ଭିତର ବେଢ଼ାର ଫଟୋ। ପୁଣି ଥରେ ଭାଇରାଲ ହେଲା ଶ୍ରୀମନ୍ଦିର ଭିତର ଫଟୋ। ତେବେ ସୋସିଆଲ ମିଡିଆରେ ଶ୍ରୀମନ୍ଦିର ଫଟୋ ଛଡ଼ାଯିବାକୁ ନେଇ ପୁଣି ବିବାଦ ଆରମ୍ଭ ହୋଇଯାଇଛି। ତେବେ ଇନଷ୍ଟାଗ୍ରାମର ଇଣ୍ଡିଆନ୍ ଟେମ୍ପୁଲସ୍ ନାମକ ଏକ ଆଇଡିରେ ଶ୍ରୀମନ୍ଦିର ଭିତର ଫଟୋ ଅପଲୋଡ଼ କରାଯାଇଛି। ତେବେ ଦକ୍ଷିଣ ଦ୍ୱାର ଗୁମୁଟ ନିକଟ ସମ୍ପାତି ମନ୍ଦିର ସମ୍ମୁଖରେ ଏହି ଫଟୋ ନିଆଯାଇଛି। ତେବେ ଫଟୋଟି ଉକ୍ତ ଆଇଡିରେ ଚଳିତ ମାସ 2 ତାରିଖରେ ପୋଷ୍ଟ ହୋଇଛି। ତେବେ କିଭଳି ପରିସ୍ଥିତିରେ ଏହି ଫଟୋ ଉଠାଗଲା ଏବଂ ଏହାକୁ କେଉଁ ବ୍ୟକ୍ତି ଉଠାଇଛନ୍ତି, ସେ ନେଇ ସବିଶେଷ ତଥ୍ୟ ମିଳିପାରିନାହିଁ। ନମ୍ବର 20, ସହରାଞ୍ଚଳ ଚାଷୀଙ୍କୁ ମିଳୁନି କାଳିଆ ଟଙ୍କା। ସରକାର କୃଷକ କଲ୍ୟାଣ ପାଇଁ କାଳିଆ ଯୋଜନାର ତୃତୀୟ କିସ୍ତି ଟଙ୍କା ଚାଷୀଙ୍କ ଆକାଉଣ୍ଟକୁ ପଠାଇବା ଆରମ୍ଭ କରିଛନ୍ତି। ତେବେ ଏହାଦ୍ୱାରା ଗ୍ରାମାଞ୍ଚଳର ଚାଷୀମାନେ ସନ୍ତୋଷ ପ୍ରକାଶ କରିଥିବା ବେଳେ ଏଥିରୁ ବାଦ୍ ପଡ଼ିଛନ୍ତି ସହରାଞ୍ଚଳର ଚାଷୀ, ଯାହାକୁ ନେଇ ଅସନ୍ତୋଷ ଦେଖାଦେଇଛି। ତେବେ ପୁରୀ ଜିଲ୍ଲାର ନିମାପଡ଼ା ପୌରାଞ୍ଚଳରୁ ଏଭଳି ଆସିଛି ଚିତ୍ର। ତେବେ ଚାଷୀଙ୍କୁ କୃଷି କ୍ଷେତ୍ରରେ ସହାୟତା ପାଇଁ ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାର ଚାଷୀଙ୍କ ଆକାଉଣ୍ଟକୁ ସିଧାସଳଖ ଟଙ୍କା ପଠାଉଛନ୍ତି। ତେବେ କ୍ଷୁଦ୍ର ଏବଂ ନାମମାତ୍ର ଚାଷୀଙ୍କ କଲ୍ୟାଣ ପାଇଁ କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଏବଂ ରାଜ୍ୟ ସରକାର କାଳିଆ ଯୋଜନାରେ ଆର୍ଥିକ ସହାୟତା ବାବଦକୁ ସମସ୍ତଙ୍କୁ ପ୍ରଦାନ କରୁଛନ୍ତି।